ସେଇ ସ୍କୁଲ ଯେଉଁଠୁ ପ୍ରତ୍ୟୁଷକୁ ଦୁର୍ବୃତ୍ତମାନେ ଉଠେଇ ନେଇଥିଲେ ଆଉ ନିରାକାରପୁରରେ ଧରା ପଡ଼ିଥିଲେ। ଆଉ ପ୍ରତ୍ୟୁଷ ଏଇ ସ୍କୁଲରେ ପଢ଼େ। ଏଇଠୁ ଦୁର୍ବୃତ୍ତମାନେ ତାକୁ ନେଇଯାଇଥିଲେ, ଏଇ ରାସ୍ତାରୁ ନେଇଯାଇଥିଲେ କାରରେ ବସେଇକି। ଆଉ ଆମର ପ୍ରଶାସନ ଯାଇକି ତାଙ୍କୁ ଧରିଥିଲା ଯାଇକି ନିରାକାରପୁରରେ। ଆମେ ଅଛୁ ପାଞ୍ଚ ଗାଁରେ, ସେଇ ଶିଶୁର ଘର ଆଗରେ, ଯେଉଁ ଶିଶୁକୁ ଅପହରଣ କରିନେଇଥିଲେ କିଛି ଦୁର୍ବୃତ୍ତ। ଟ୍ୟୁସନ୍ ସାର୍ ଏଥିରେ ଥିଲେ ମୁଖ୍ୟ ଅଭିଯୁକ୍ତ। ଆମେ ଚାଲନ୍ତୁ କଥା ହେବା ସେଇ ମା ଆଉ ସେ ପିଲା ସହିତ, କେମିତି ଥିଲା ସେଇ ସମୟ, ଦୁଃଖଭରା ସମୟ, ଯେଉଁ ସମୟରେ ଅପହରଣ ହେଇଥିଲା ତାଙ୍କ ପୁଅ।
ସେଦିନ ଆମେ ଯାଇଥିଲୁ 7ଟାରେ ସ୍କୁଲ ନୁହଁ, ଆସିଲୁ ଆମେ 10ଟା 10ରେ। ଆମେ, ମୁଁ, ମୋ ଭାଇ ଆଉ ଗୁଗୁ, ଆମେ ତିନି ଭାଇ ଭଳିଆ। ଆମେ ସଦାବେଳେ ଗୋଟିଏ ରାସ୍ତାରେ ସାଙ୍ଗ ହେଇକି ଚାଲିକି ଆସୁ। ବାବାଙ୍କର ତ ଗାଈ ଗୋରୁ କାମ, ସେ ଆଣିବାକୁ ଯାଇପାରିବନି, ବେଳେବେଳେ କିନ୍ତୁ ଯାଆନ୍ତି ନୁହଁ। ଆମ ଟ୍ୟୁସନ୍ ଟିଚର୍ ବାସୁନି ଭାଇ ନୁହଁ, ସିଏ ସେଇଠୁ କହିଲେ କି ଆସେ, ତୋ ଗୋଡ଼ ହେରିକା ଯେଉଁ ଧରି ଯାଇଛି ଆଉ ତୋର ପାଠ ବି ମନେ ରହୁନି, ମୁଁ ତ ଡାକ୍ତରଙ୍କୁ ଦେଖିଦେବି। ମୁଁ କହିଲି ନାଇଁ ଥାଉ ନୁହଁ। ସିଏ ସେଇଠୁ କହିଲେ କି ନାଇଁ ଆସୁନୁ, ନହେଲେ ମୁଁ ଘରେ ଛାଡ଼ିଦେବି ନୁହଁ। ସେଇଠୁ ମୁଁ କହିଲି ମୋତେ ଏକୁଟିଆ କାହିଁ ଛାଡ଼ିବେ, ତାଙ୍କୁ ବି ନେଇଯାଆନ୍ତୁ ଶୁଭ ଗୁଗୁଙ୍କୁ ନୁହଁ। ସେ କହିଲେ ନାଇଁ ଥାଉ, ତୁ ଏକୁଟିଆ ଚାଲେ, ତମେ ଦୁଇ ଜଣ ଅଲଗା ରାସ୍ତାରେ ଯାଅ। ଆମ ଘରକୁ ଆସିବାକୁ ଦୁଇଟା ରାସ୍ତା ନା ନୁହଁ, ମୋତେ ଅଲଗା ରାସ୍ତାରେ ଆଣିଲେ, ସିଏ ଅଲଗା ରାସ୍ତାରେ ଗଲେ ନୁହଁ। ସେଇଠୁ ମୋତେ ତାଙ୍କ ଗାଡ଼ିରେ ବସେଇକି ନୁହଁ, ଯେଉଁଠୁ ମୋତେ କାରରେ ବସେଇଲେ ସେ ଜାଗାକୁ ନେଇଗଲେ ନୁହଁ। ନେଇକି ମୁଁ ଯାଉନଥିଲି ନୁହଁ, ସେ ଜବରଦସ୍ତି ପସେଇକି କାରଟା ବାହାର ପଟୁ ଲକ୍ କରିଦେଲେ। ଆଉ ନା ନା, ମୁଁ କାନ୍ଦିନି।
ତାପରେ କ'ଣ କଲ? ଗାଡ଼ିରେ ବସିଲା ପରେ ପରେ କ'ଣ କୋଉଠିକି ନେଲେ ସେମାନେ?
ତାପରେ ଗାଡ଼ିରେ ବସିଲା ପରେ ସେମାନେ ମୋତେ ନେଇ ଗଲେ ନୁହଁ। ଅଧା ରାସ୍ତାରୁ ପେଟ୍ରୋଲ ସରିଗଲା। ପେଟ୍ରୋଲ ସରିଗଲା ପରେ ସେ ପେଟ୍ରୋଲ ନେବାକୁ ଗଲେ। ମୋତେ ଲାଗିଲା ଏମାନେ ତ ଯାଇଛନ୍ତି, ପଛପଟେ ଥିଲେ ନା। ମୁଁ କାରଟା ଡୋରଟା ଖୋଲିକି ଯାଇକି, ମୋ ଆଗରେ ଗୋଟେ ଦୋକାନ ଥିଲା, ତାଙ୍କୁ କହିଥାନ୍ତି, ସିଏ ଯାହା କରିଥାନ୍ତେ ନୁହଁ। କିନ୍ତୁ ସିଏ ଦେଖିଲା ବେଳକୁ ସିଏ ଏଥରକ ବି ବାହାର ପଟୁ ଡୋର ଲକ୍ କରିଛନ୍ତି।
ମାନେ ତମେ ଚେଷ୍ଟା କରିଥିଲ ସେଠୁ ଖସିବା ପାଇଁ?
ହଁ, ମୁଁ ଚେଷ୍ଟା କରିଥିଲି। ତାପରେ ଅଧା ରାସ୍ତାରୁ ନୁହଁ, ସେ କାଚରେ କଳା କପଡ଼ା ପୁରା ମୋଟାଳିଆ ଘୋଡ଼େଇ ଦେଇଥିଲେ, ଯେମିତି ମୋତେ କେହି ଦେଖିପାରିବେନି ନୁହଁ। ତାପରେ ପଛପଟ ଡୋରରେ କପଡ଼ା ଘୋଡ଼େଇବା ଭୁଲି ଯାଇଥିଲେ ନୁହଁ। ମୁଁ ଦେଖିଲା ବେଳକୁ ମୋ ମାଉସୀ ଘର ଗଳିଟା। ମୁଁ ଗୋଟେ ଆଇଡ଼ିଆ ଭାବିଲି। ତାପରେ ନୁହଁ, ମୁଁ ଯାଇ କହିଲି କି ମୋର ସାଙ୍ଗ ଘରଟା ସେଇଠି, ମୋ ବାବା ତ ତୁମକୁ ପଠେଇଛନ୍ତି ମୋତେ ନେଇ ଘରେ ଛାଡ଼ିବା ପାଇଁ ନୁହଁ, ମୁଁ ଟିକେ କଥାବାର୍ତ୍ତା ହେଇକି ଆସେ ନୁହଁ, ତାପରେ ମୋତେ ନେଇ ଛାଡ଼ିଦେବ ନୁହଁ। ସେଠି ଗୋଟେ ବରା ଗୁଲଗୁଲା ଦୋକାନଟା ଅଛି, ସେ ଆମକୁ ଚିହ୍ନନ୍ତି ତ ନୁହଁ। ମୁଁ ତାଙ୍କୁ ଯାଇ କହିଥିଲେ ସିଏ ହେଲେ କ'ଣ କରିଥାନ୍ତେ? ସେତେବେଳେ ଡୋର ଭିତର ପଟୁ ବି ଲକ୍ ନଥିଲା କି ବାହାର ପଟୁ ନଥିଲା, ମୁଁ ପଳେଇଥାନ୍ତି, ଖୋଲିଥିଲି। ସେ କହିଲେ 4ଟା ବେଳକୁ, 4ଟା ବେଳେ ସେ ଦୋକାନଟା ବନ୍ଦ ରହେ ନୁହଁ। ସେଇଠୁ 4ଟା ବେଳେ ଯଦି ବନ୍ଦ ରହିଲା ତାହେଲେ ମୁଁ ଫସି ଯାଇଥାନ୍ତି ଆହୁରି ନୁହଁ। ମୁଁ ସେଇଠୁ କହିଲି ଦେ ଥାଉ, ଚାଲ ଏକାଥରେ, କାରଣ ସେ କେବଳ ଦିନ ଟାଇମ୍ଟା ଖୋଲନ୍ତି ନୁହଁ। ସେଇଠୁ ଗଲୁ ଆଉ
ଗଲ କୋଉଠିକି ନେଇଗଲେ ତମକୁ?
ଗୋଟେ ପୁରା ସୁନସାନିଆ ଜାଗା, ଚାରିଆଡ଼େ ବଣ, ଏତିକି ପତଳା ରାସ୍ତା, ପୁରା ପୁରା ପତଳା। ସେ ପତଳା ରାସ୍ତାରେ ପୁରା ଛୋଟିଆ ଛୋଟିଆ ସାଇଟି ଘର ନୁହଁ, ଆଉ ମଝିରେ ତାଙ୍କ ଘର। ଘରେ ସେଇମାନେ ସେ କାର ଭିତରେ 3 ଜଣ ଲୋକ ଥିଲେ, ଆଉ ସେ ଘର ଭିତରକୁ ଗଲାବେଳକୁ 2 ଜଣ ଆଣ୍ଟି ଥିଲେ ଆଉ ଗୋଟେ ଲୋକ ଥିଲେ। ନା ନା, ପୋଲିସ ଅଧା ରାସ୍ତାରୁ ବା କାରେ ଟାୟାର ଯେଉଁ ଫାଟିଗଲା, ଭିତର ଟ୍ୟୁବଟା ଫାଟିଗଲା ଯେମିତି, ସେ କାରକୁ ଯାଞ୍ଚ ଫାଞ୍ଚ କଲା କି ନମ୍ବର କ'ଣ ଟ୍ରାକ୍ କଲା ନୁହଁ, ଆସିକି ମୋ ପାଖରେ ପହଞ୍ଚିଲେ ନୁହଁ। ମୋ ପାଖରେ ପହଞ୍ଚିଲା ବେଳକୁ 2 ଜଣ ପୋଲିସ ଅଫିସର, ମୁଁ ତ ଥିଲି ଲାଟ୍ରିନରେ ନୁହଁ, ମୋତେ ବାହାରକୁ ନେଇ ଆଇଲେ ନୁହଁ। ସେମାନେ ସେଇଠୁ ଯାଇକି ଆଉ 2 ଜଣ ଯେଉଁ ଆଉ ଗୋଟେ ଲାଟ୍ରିନ୍ ଭିତରେ ପଶିକି କବାଟ ଭିତର ପଟୁ ଦେଇଦେଲେ, କବାଟଟା ଭାଙ୍ଗିକି ତାଙ୍କୁ ଆଇଲେ।
ତମକୁ ଧରିଲେ, ତାଙ୍କ ଜଣକୁ ବି ଧରିଲେ। ସେଇଠି ଯୋଉ ଯାଇଥିଲ ସେଠି ଆଉ 2 ଜଣ ଆଣ୍ଟି ଥିଲେ, ସେମାନେ ବି ତମକୁ କ'ଣ କିଛି କହିଲେ?
ନା, ସେମାନେ ମୋତେ ସେମିତି କିଛି କହିନାହାନ୍ତି।
ସେ ଘରେ ଥିଲେ 2 ଜଣ ଆଣ୍ଟି?
ହୁଁ।
ସେଇଟା ତାଙ୍କ ଘର ଥିଲା, ସେଇଠି ଯାଇକି ଲୁଚେଇଥିଲେ ନେଇକି ସେଠି?
ହୁଁ।
ସେଠି ଆଖପାଖ କିଛି ଘର ନଥିଲା ଆଉ?
ନା ନା, ଥିଲା, କିନ୍ତୁ ଛୋଟ ଛୋଟ ଅଳପ, ପୁରା ଅଳପ ଲୋକ।
ପୁରା ଅଳ୍ପ ଲୋକ ଥିଲେ। ସେମାନେ ତମକୁ କିଛି ମରାମରି କିଛି କରିନାହାନ୍ତି?
ନା ନା।
ଖାଲି ନେଇକି ରଖିଥିଲେ?
ହୁଁ।
କେତେ ସମୟ ପରେ ତମ ପାଖରେ ପହଞ୍ଚିଲା ପୋଲିସ?
ହଁ, ମିନିମମ୍ 2ଟା ନହେଲେ 2:30 ହେଇଯାଇଥିଲା।
ତମକୁ ଏଠୁ କେତେବେଳେ ନେଲେ ସ୍କୁଲ?
10ଟା 10, ମାନେ ପୁରା ଘଣ୍ଟେ ଘଣ୍ଟେ ଛୁଟି ହେଲା ତ ସେ ନେଲେ ଆଉ।
10ଟା 10 ଛୁଟି ହେଲା, ତମକୁ ନେଇକି ସେ 2ଟା ଭିତରେ ପୋଲିସ ତାଙ୍କ ପାଖରେ ପହଞ୍ଚିଗଲା, ଧରିଦେଲା ତାଙ୍କୁ।
ମୋ ପୁଅ ସ୍କୁଲ ଯିବା ଅବସ୍ଥାରେ କି ତାଙ୍କର ଗୋଟେ ଟ୍ୟୁସନ୍ ମାଷ୍ଟର ସ୍କୁଲକୁ ବି ଯାଆନ୍ତି, ସେ ତାକୁ କହିଲେ ଆସେ ମୁଁ ତୋତେ ଘରେ ଛାଡ଼ିଦେବି। ତାକୁ ସେ ତାଙ୍କ ଗାଡ଼ିରେ ଆଣିକି ଅଧ ବାଟରେ ତାକୁ କାରରେ।
ରଖିଦେଲି। ଇଏ କହିଲା, ନାଇଁ ମୁଁ ତାଙ୍କ ସହିତ ଯିବିନି ବାସୁନି ଭାଇ, ତମେ ଆସ, ମୁଁ ତମ ସହିତ ଯିବି। ନା, ତୁ ଚାଲେ, ସେ ତୋତେ 2 ଘଣ୍ଟା ପରେ ବୁଲେଇକି ଆଣିକି ଛାଡ଼ିଦେବେ। ତାପରେ ଇଏ ସାନ ପୁଅ ଘରକୁ ଆସିଲା ପରେ ମୁଁ ପଚାରିଲି, ଆରେ ପୁଅ, ତୁ ଆସିଲୁ, ଭାଇ କୁଆଡ଼େ ଗଲା? ନା, ଭାଇ ସେପଟ ରୋଡ଼ରେ ଆଉଛି, ମୁଁ ଏପଟ ରୋଡ଼ରେ ଆସିଲି। କହିଲେ, ହଁ, ପୁଅ ଆସୁଥିବ। ଆଉ ମୁଁ ତାପରେ ଠାକୁର ପୂଜା କରୁଥିଲି, ଫୋନ୍ ଆସିଲା। ମୁଁ କହିଲି, ପୁଅ, ଫୋନ୍ଟା ଉଠା। ନା ମାମା, ତୁ ଉଠେଇ ଦେ। ସବୁ ତାପରେ ଗଲି, ହାଲୋ କହିବା ଭିତରେ ସେ କହିଲେ, ତମ ପୁଅ ମୋ ପାଖରେ ଅଛି। କହିଲି, ମୋ ପୁଅ ତମ ପାଖରେ ଅଛି, କ'ଣ ପାଇଁ? ନା, ଆମେ ତମ ପୁଅକୁ ଆଣିଛୁ ଭାରି। ମୁଁ କହିଲି, କ'ଣ ପାଇଁ ନେଇଛନ୍ତି? ନା, ଆମର ଟଙ୍କା ଦରକାର। ମୁଁ କହିଲି, ଠିକ୍ ଅଛି, ଟଙ୍କା ଦରକାର ନେବେ, କିନ୍ତୁ ମୋ ପିଲାକୁ ଆଗ ଆଣିକି ଘରେ ଛାଡ଼ନ୍ତୁ। ନା, ତାପରେ ସେ ପିଲାଟା ଆସିଗଲେ, ଆଉ ଯେଉଁ ଆଙ୍କ ଟ୍ୟୁସନ୍ ମାଷ୍ଟର ଆସିଗଲେ, ଖୁଡ଼ି ଖୁଡ଼ି, ଏମିତି ପିଲାକୁ ନେଇଗଲେ, ମୁଁ ତାଙ୍କୁ ଏମିତି ଓଗାଳିଲି ଆଉ ସେ ମୋତେ ଏମିତି ବନ୍ଧୁକ ଦେଖେଇଲେ। ମୁଁ କହିଲି, ମୁଁ ଆଡ଼େ ଫୋନ୍ର ବି ଲାଇନ୍ରେ ଥାଏ ସେ। ମୁଁ କହିଲି, ହଉ ରୁହ ପୁଅ ରୁହ, ଇଏ ଆଗ କ'ଣ କହୁଛନ୍ତି। ସେ ମୋଠୁ ଫୋନ୍ଟା ଛଡ଼େଇ ନେଇକି ତାଙ୍କୁ ସୋଦା ବକା କଲେ। ମୁଁ ଆଉ ଏତେ ମାଇଣ୍ଡ କରିପାରିଲିନି। ମୁଁ ଭାବିଲି, ହଁ, ଇଏ ଦେଖିଛନ୍ତି ବୋଧେ। ଆଉ ତାପରେ ସେ ତାଙ୍କୁ ସୋଦା ବକା କଲା ଭିତରେ ମୁଁ ଫୋନ୍ଟା ନେଇ ଆସିଲି। ମୁଁ କହିଲି, ପୁଅ, ତୁମେ କିଛି ସୋଦା ବକା କରନି, ସିଏ କ'ଣ ମୋ ପିଲାଟା ତାଙ୍କ ପାଖରେ ଅଛି ନା। ମୁଁ କହିଲି, ଦେଖ, ଆଉ ଆପଣ ତାଙ୍କ କଥା କିଛି ଧରନ୍ତୁନି, ସେ ଯଦି ସୋଦା ବକା କରିଯାଇଛନ୍ତି ମୁଁ ତୁମକୁ ଭୁଲ ମାଗୁଛି, କିନ୍ତୁ ମୋ ପିଲାର ତୁମେ କିଛି କରନି। ନା ନା ନା, ଆମେ ତୁମ ପିଲାର କିଛି କରିବୁନୁ, କିନ୍ତୁ ଆମକୁ ଟଙ୍କା ଦରକାର। ମୁଁ କହିଲି, ଠିକ୍ ଅଛି, ମୁଁ ଟଙ୍କା ଦେବି, କିନ୍ତୁ ମୋ ପିଲାକୁ ଆଣିକି ମୋ ପାଖରେ ଛାଡ଼ିଦିଅ। ନା, ଠିକ୍ ଅଛି, ମୁଁ ତୁମକୁ ଅଧଘଣ୍ଟା ପରେ କଲ୍ କରିବି। ତାପରେ ଆଙ୍କ ବାବା ଆସିଲେ, ସେଇଠୁ ମୁଁ କାନ୍ଦୁଥିଲି। ସାହି ପଡ଼ିଶା ଲୋକ ଆସିକି କହିଲେ, ଆଗ ଆମେ ଥାନାକୁ ଜଣେଇଦେବା। ତାଙ୍କ କଥାରେ ଏକମତ ହେଇକି ଆମେ ଥାନାରେ ଜଣେଇଲୁ। ଆଉ
ଆପଣଙ୍କ ମନ, ଆପଣ କେମିତି ଜାଣିଲେ ଯେ ଏଇସବୁ ଯୋଉ ପଛରେ ସାରଙ୍କର ହାତ ରହୁଛି? ଆପଣ କେମିତି କଣ ଡାଉଟ୍ କଲେ?
ଆମେ କିଛି ଡାଉଟ୍ କରିନୁ ତାଙ୍କୁ, କାହିଁ ମିଛ କହିବୁ, ଆମେ ତାଙ୍କୁ ଡାଉଟ୍ କରିନୁ। କିନ୍ତୁ ଆମର ମୋ ପୁତୁରାମାନେ, ଆମ ଗାଁ ଲୋକମାନେ, ଆମର ସମସ୍ତେ ଯାଇଥିଲେ, ନାନୁମୁନି, ସରପଞ୍ଚ, ସେମାନେ ତାଙ୍କୁ ଟିକେ ଟିକେ ସନ୍ଦେହ କଲେ। ତାପରେ ଥାନାବାଲା ବି ଆସିକି ଯେତେବେଳେ ତାଙ୍କୁ ପଚରା ଉଚରା କଲେ, ସେ ସବୁ ଭୁଲ ଭାଲ କହିଲେ, ସେ ତାଙ୍କୁ ଡାଉଟ୍ କଲେ। ଆଉ
ଶୁଣୁଥିଲେ, ଆଜି ମା ପୁଅ ଆଜି ଏକାଠି ହୋଇଛନ୍ତି। ପ୍ରତ୍ୟୁଷ ଆଜି ତାଙ୍କ ମା କୋଳକୁ ଫେରି ଆସିଛନ୍ତି। ଆମେ ବିଶ୍ୱାସ କରୁ ନିଜ ଲୋକଙ୍କ ଉପରେ, ସେ ମଧ୍ୟ ବିଶ୍ୱାସ କରିଥିଲେ ଟ୍ୟୁସନ୍ ସାର୍ଙ୍କ ଉପରେ। ସେ ପୁଅ ବି ଆଜି ଟ୍ୟୁସନ୍ ସାର୍ଙ୍କ ଉପରେ ବିଶ୍ୱାସ କରି ତାଙ୍କ ସହିତ ଯାଇଥିଲା। ଆଜି କିନ୍ତୁ ସେ ବହୁତ ବଡ଼ ବିପଦରୁ ବଞ୍ଚିକି ଆସିଛି, ରକ୍ଷା ପାଇକି ଆସିଛି। ସେଥିରେ ବହୁତ ସହଯୋଗ ଆମେ ଯଦି କହିବା ଜଗନ୍ନାଥଙ୍କ କୃପା, ଆଜି ମାଆର ମମତା ଆଉ ଆମର ପ୍ରଶାସନର ଅଳ୍ପ ସମୟ ମଧ୍ୟରେ, କିଛି ଘଣ୍ଟା ମଧ୍ୟରେ ଆଜି ପୋଲିସ ଆଜି ତାଙ୍କୁ ଟ୍ରାକ୍ କରି, ତାଙ୍କର ମୋବାଇଲ ନମ୍ବର ଟ୍ରାକ୍ କରି, ତାଙ୍କ ଗାଡ଼ିକୁ ଟ୍ରାକ୍ କରି ଆଜି ପ୍ରତ୍ୟୁଷ ପାଖରେ ପହଞ୍ଚି ପ୍ରତ୍ୟୁଷକୁ ଆସି ତା ମା କୋଳକୁ ଫେରାଇ ଆଣିଛନ୍ତି। ଆମେ ଆଜି ଏଟାକୁ କହିବା କୃପା, ତାଙ୍କ ଉପରେ ଭଗବାନଙ୍କର କୃପା ଅଛି। ପିଲା ଆଜି ସୁରକ୍ଷିତ ଭାବରେ ଆସିଛି, ପହଞ୍ଚି ପାରିଛି ମା ପାଖରେ। ଆମେ ଏଟାକୁ ନେଇକି ଗୋଟେ ସତର୍କ ରହିବା, ସମସ୍ତେ ସତର୍କ ରହିବା। ସବୁ ମା ପିଲା ଆଜି ଆମେ ଆମ ଆଖପାଖ ଯେଉଁ ଗୋଟେ ପିଲାମାନଙ୍କୁ ଆମେ ଛାଡ଼ୁଛୁ, ନିଜ ସ୍କୁଲକୁ ଛାଡ଼ୁଛୁ, ଟ୍ୟୁସନ୍ ଛାଡ଼ୁଛୁ, କିଛି ବି ଛାଡ଼ୁଛୁ, କେଉଁଠି ବି ଛାଡ଼ୁଛୁ, ସବୁ ଜାଗାରେ ସତର୍କ ରହିବା ନିହାତି ଦରକାର। ପାଞ୍ଚଗାଁରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହିତ ସଞ୍ଜିତାଙ୍କ ରିପୋର୍ଟ, ସୂଚନା ଟିଭି 24x7।